କ୍ରାଇମବ୍ରାଞ୍ଚ ଏସଟିଏଫ୍ ପଞ୍ଝାରେ ନକଲି ନୋଟ୍ ବ୍ୟବସାୟୀ। ବଲାଙ୍ଗୀର ଟିଟିଲାଗଡରୁ ୩୧,୨୭,୫୦୦ ଟଙ୍କା ଜବତ ହୋଇଛି। ନକଲି ନୋଟ୍ କାରବାରରେ ବ୍ୟବସାୟୀ ଲିଙ୍ଗରାଜ ବେହେରାକୁ ଗିରଫ କରାଯାଇଛି। ଅଭିଯୁକ୍ତ ଜଣକ ଏସବୁ ନକଲି ଟଙ୍କା କେଉଁଠି ଆଣୁଥିଲା, କାହା ଜରିଆରେ ବଜାରକୁ ଆସୁଥିଲା, ଏନେଇ ତଦନ୍ତ ଚାଲିଛି। ଚଳିତ ବର୍ଷ ଏବେ ସୁଦ୍ଧା ଏସଟିଏଫ୍ ୭୮,୭୦,୦୦୦ ର ନକଲି ନୋଟ୍ ଜବତ କରିଛି। ଏନେଇ ଆଜି ଏସଟିଏଫ୍ ଆଇଜି ଜୟନାରାୟଣ ପଙ୍କଜ ସୂଚନା ଦେଇଛନ୍ତି।
ନକଲି ନୋଟ୍ ଡିଲ୍ ବେଳକୁ ଆମେ ଜଣକୁ ଆରେଷ୍ଟ କରିଛୁ ଟିଟିଲାଗଡ଼ ପୁଲିସ ସହାୟତାରେ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ପୁଲିସ ସହାୟତାରେ ଆମେ ଜଣେ ଆସାମୀକୁ କାବୁ କଲୁ। ତା ନାଁ ହେଉଛି ଲିଙ୍ଗରାଜ ବେହେରା, ପିତା ଲେଟ୍ ବେଣୁ ବୁଟୁ ବେହେରା, କଣ୍ଟାମାଲ, ଥାନା କିଏଗାଁ, ଜିଲ୍ଲା କଳାହାଣ୍ଡି। ଏବଂ ତାକୁ ସର୍ଚ୍ଚ କଲାବେଳେ ତା ପାଖରୁ ୩୧,୨୭,୫୦୦ର ନକଲି ନୋଟ୍ ଜବତ କରାଯାଇଛି। ତାର ମୋବାଇଲ ଫୋନ୍ ଏବଂ ଅନ୍ୟ ଇନକ୍ରିମିନେଟିଂ ମ୍ୟାଟେରିଆଲ ଜବତ କରାଯାଇଛି। ଜଣେ ଆସାମୀ ଖସିଯିବାରେ ସକ୍ଷମ ହେଇଛି, ତାକୁ ଆମର ଖୋଜା ଚାଲିଛି। ଆମର ଟିମ୍ ବର୍ତ୍ତମାନ ଟିଟିଲାଗଡ଼ରେ ଅଛନ୍ତି ଏବଂ ସେଇ ଲିଙ୍ଗରାଜ ବେହେରାକୁ ଆଜି ଟିଟିଲାଗଡ଼ ଏସଡିଜେଏମ୍ କୋର୍ଟକୁ ଚାଲାଣ କରାଯାଉଛି, ଫରୱାର୍ଡ କରାଯାଉଛି। ଏ ସଂକ୍ରାନ୍ତରେ ଆମର ଏସଟିଏଫ୍ର ଗୋଟେ କେସ୍ ହେଇଛି, STF police station case number 4 dated 2/2/2023, under section 420, 468, 471, 489A, 489B, 489C, 489D, 120B ଆଇପିସିରେ case କରାଯାଇଛି ଏବଂ ଆଜି ସେଇ ଆସାମୀ ଲିଙ୍ଗରାଜ ବେହେରାକୁ ଟିଟିଲାଗଡ଼ ଏସଡିଜେଏମ୍ କୋର୍ଟକୁ ଫରୱାର୍ଡ କରାଯାଇଛି। ସେଇ ଜବତ ନୋଟ୍ ମଧ୍ୟରୁ ୩୦,୫୩,୫୦୦ ଟଙ୍କାର 500 ଟଙ୍କିଆ ନୋଟ୍ ଅଛି, 40,000 ଟଙ୍କାର 200 ଟଙ୍କିଆ ନୋଟ୍ ଅଛି, 34,000ର 100 ଟଙ୍କିଆ ନୋଟ୍ ଅଛି। ସର୍ବମୋଟ ୩୧,୨୭,୫୦୦ ଟଙ୍କାର ନକଲି ନୋଟ୍ ଜବତ କରାଯାଇଛି ଏବଂ ଅଧିକ ତଦନ୍ତ ଚାଲୁ ରହିଛି।